Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟାଟିକ୍ ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ପୁରସ୍କାର ସମ୍ମାନ। ଠିକ୍ ଅଛି, ବହୁତ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବାନି, ପାଖାପାଖି 15ଟାରୁ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା, କିନ୍ତୁ ତା ଭିତରେ ଆମେ ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଡିସ୍କସନ୍ କରିବା। ଠିକ୍ ଅଛି, କ୍ଲାସ୍କୁ ଷ୍ଟାର୍ଟ କରିବା, ବିଲକୁଲ ବି ଡେରି କରିବାନି। ତ ଷ୍ଟାର୍ଟ କରିବା ଏତିକି କହିବି, ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଫାଇନ୍। ତ ଫାର୍ଷ୍ଟ ସ୍ଲାଇଡ଼୍ରେ ଦେଖିବା କ'ଣ ଦେଇଛି। ଫାର୍ଷ୍ଟ ଆମେ ଦେଖିବା ଓଡ଼ିଶାରେ କେତେଟା ସିମ୍ବଲ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆମେ ସମସ୍ତେ ଜାଣିଛୁ, ଫିର୍ ବି ଆମେ ଡିସ୍କସନ୍ କରିଦେବା। ତ ଓଡ଼ିଶାର ଯେଉଁ ସିମ୍ବଲ ଗୁଡ଼ାକ ଅଛି, ତା ଭିତରେ ଫାର୍ଷ୍ଟ ଆମର ଆସିବ ଓଡ଼ିଶା ଡେ ବା ଉତ୍କଳ ଦିବସ। ଠିକ୍ ଅଛି, ଉତ୍କଳ ଦିବସ ଆମେ କେବେ ଅବଜର୍ଭ କରିଥାଉ ବା କେବେ ସେଲିବ୍ରେଟ୍ କରିଥାଉ? ଏପ୍ରିଲ 1। ଠିକ୍ ଅଛି, କାହିଁକିନା 1936 ମସିହାରେ କ'ଣ ହେଇଥିଲା ନା, 36 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଗଠନ କରାଯାଇଥିଲା। ତ ସେଇ ଦିନକୁ ମନେ ରଖିବା ପାଇଁ ପ୍ରତିବର୍ଷ ଆମେ ଏପ୍ରିଲ 1କୁ ଓଡ଼ିଶା ଡେ ବା ଉତ୍କଳ ଦିବସ ବୋଲି ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ଷ୍ଟେଟ୍ ଡ୍ୟାନ୍ସ ଅଫ୍ ଓଡ଼ିଶା। ଆମେ ଜାଣିଛୁ ଓଡ଼ିଶାର ରାଜ୍ୟ ନୃତ୍ୟ ହେଉଛି ଓଡ଼ିଶୀ ଡ୍ୟାନ୍ସ। ଠିକ୍ ଅଛି, ଷ୍ଟେଟ୍ ଆନିମଲ୍ ହେଉଛି ଓଡ଼ିଶାର ନା ସାମ୍ବାର ଡିର୍ ହେଉଛି ଓଡ଼ିଶାର ଷ୍ଟେଟ୍ ଆନିମଲ୍। ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକା ଫ୍ଲାୱାର। ଠିକ୍ ଅଛି, ଅଶୋକା ଫ୍ଲାୱାର ହେଉଛି ଓଡ଼ିଶା ଷ୍ଟେଟ୍ର ଷ୍ଟେଟ୍ ଫ୍ଲାୱାର। ଷ୍ଟେଟ୍ ବାର୍ଡ଼ ହେଉଛି ଇଣ୍ଡିଆନ୍ ରୋଲର। ଠିକ୍ ଅଛି, ଇଣ୍ଡିଆନ୍ ରୋଲର ହେଉଛି ଷ୍ଟେଟ୍ ବାର୍ଡ଼ ଏବଂ ଷ୍ଟେଟ୍ ଟ୍ରି ହେଉଛି ସେକ୍ରେଡ୍ ଫିଗ୍ ବା ପିପଲ ଟ୍ରି। ପିପଲ ଟ୍ରି ବା ପିପଲ ଗଛକୁ ଓଡ଼ିଶାର ଷ୍ଟେଟ୍ ଟ୍ରି ଭାବରେ ମାନ୍ୟତା ଦିଆଯାଇଛି ଏବଂ ଓଡ଼ିଶା ଷ୍ଟେଟ୍ର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ଠିକ୍ ଅଛି, ଏବଂ ଇଣ୍ଟରେଷ୍ଟିଂଲି ଷ୍ଟେଟ୍ ଫିସ୍ ହେଉଛି ମହାନଦୀ ମହିଷିର। ଠିକ୍ ଅଛି, ମହାନଦୀ ମହୀଶୂର ହେଉଛି ଓଡ଼ିଶାର ଷ୍ଟେଟ୍ ଫିସ୍। ଫାଇନ୍, ନେକ୍ସଟ ଆମେ ଯିବା ଟପିକ୍କୁ। ଟପିକ୍ ଆମର ନେଇଛେ ଆୱାର୍ଡସ୍ ଆଣ୍ଡ ଅନର୍ସ ଉପରେ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, the Biju Patnaik Bravery Award is given by which department in Odisha? ଠିକ୍ ଅଛି, ଓଡ଼ିଶାରେ ଗୋଟେ ଆୱାର୍ଡ଼ ଦିଆଯାଏ ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡ଼, ସେଟା କେଉଁ ଡିପାର୍ଟମେଣ୍ଟ ଦ୍ୱାରା ଦିଆଯାଇଥାଏ? ଆନ୍ସର୍ ହେବ Odisha Department of Sports and Youth Service। ଠିକ୍ ଅଛି, Odisha Department of Sports and Youth Service ଦ୍ୱାରା ଏହି ଯେଉଁ ବ୍ରେଭେରୀ ଆୱାର୍ଡ଼, ଯାହାର କି ନାଁ ହେଉଛି ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡ଼, ପ୍ରତିବର୍ଷ ଦିଆଯାଇଥାଏ। ଠିକ୍ ଅଛି, ଏବଂ ଏଇ ଯେଉଁ ଆୱାର୍ଡ଼ର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 2014 ଏବଂ 15ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଠିକ୍ ଅଛି, ଏବଂ ଏହି ଯେଉଁ ଆୱାର୍ଡ଼ରେ ଯେଉଁ ଦିଆଯାଏ, ୟାର କ୍ୟାସ୍ ପ୍ରାଇଜ୍ ଗୋଟେ ତ ଆମକୁ ସିଲଭର ମେଡ଼ାଲ ଦିଆଯାଏ। ଠିକ୍ ଅଛି, ସିଲଭର ମେଡ଼ାଲ ଦିଆଯାଏ, ତା ସହିତ 1 ଲାଖ୍ର କ୍ୟାସ୍ ପ୍ରାଇଜ୍ ଦିଆଯାଇଥାଏ ଏବଂ ଆଉ ଗୋଟେ ସ୍କ୍ରୋଲ୍ ଆମକୁ ଦିଆଯାଇଥାଏ। ଠିକ୍ ଅଛି, ଯାହାକୁ ବି ଏଇ ଆୱାର୍ଡ଼ ମିଳେ ତାକୁ 1 ଲାଖ୍ର cash prize with silver medal and scroll. Fine, next ଯିବା question, in which year was the Sarala Samman Award constituted by the Government of Odisha? ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା କେଉଁ ବର୍ଷ ସାରଳା ସମ୍ମାନକୁ ଆରମ୍ଭ କରାଯାଇଥିଲା? ଆନ୍ସର୍ ହେଉଛି 1983। ଠିକ୍ ଅଛି, 1983ରେ ଆରମ୍ଭ କରାଯାଇଥିଲା ବାଇ ବଂଶୀଧର ପଣ୍ଡା। ଠିକ୍ ଅଛି, ୟାକୁ ଷ୍ଟାର୍ଟ କିଏ କରିଥିଲେ ନା ବଂଶୀଧର ପଣ୍ଡା। ଠିକ୍ ଅଛି, ବଂଶୀଧର ପଣ୍ଡା ଷ୍ଟାର୍ଟ କରିଥିଲେ ସାରଳା ସମ୍ମାନକୁ। ଏବଂ ୟା ରିଲେଟେଡ୍ ଆହୁରି ତିନୋଟି ଆମର ସମ୍ମାନ ଅଛି, ଯାହାର କି ନାଁ ମୁଁ ଆପଣଙ୍କୁ କହିଦେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ସେଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଗୋଟେ ହେଉଛି ସାରଳା ପୁରସ୍କାର। ଠିକ୍ ଅଛି, ସାରଳା ପୁରସ୍କାର ଯେଉଁଟାକି ଆମର ଆରମ୍ଭ ହେଇଥିଲା 1980 ମସିହାରେ। 1980 ମସିହାରେ ଷ୍ଟାର୍ଟ ହେଇଥିଲା ସାରଳା ପୁରସ୍କାର। ଠିକ୍ ଅଛି, ସାରଳା ପୁରସ୍କାର ଷ୍ଟାର୍ଟ ହେଇଥିଲା ଏବଂ ତାକୁ କିଏ ମାନେ ଷ୍ଟାର୍ଟ କରିଥିଲେ ସାରଳା ପୁରସ୍କାର ଆୱାର୍ଡ଼କୁ ନା IMPAT, impact, IMPACT। ଠିକ୍ ଅଛି, ଇମ୍ପାକ୍ଟ ଏର ଫୁଲ୍ ଫର୍ମ ହେଉଛି Indian Metals Public Charitable Trust। ଠିକ୍ ଅଛି, ଚାରିଟେବଲ୍ ଟ୍ରଷ୍ଟ। ଏଇ ଯେଉଁ ଟ୍ରଷ୍ଟ ଦ୍ୱାରା ସାରଳା ପୁରସ୍କାର ଷ୍ଟାର୍ଟ ହେଇଥିଲା 1980 ମସିହାରେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରେ, ଇମ୍ପାକ୍ଟ। ଠିକ୍ ଅଛି, ନେକ୍ସଟ ଆମେ ଯିବା important question, the state of Odisha has received how many Jnanpith Award? ଓଡ଼ିଶାରୁ କେତେ ଜଣ ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି? ଏବଂ ଜ୍ଞାନପୀଠ ଆୱାର୍ଡ଼ ହେଉଛି ଇଣ୍ଡିଆର ହାଇଏଷ୍ଟ ଲିଟରାରୀ ଆୱାର୍ଡ଼। ଠିକ୍ ଅଛି, ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ଲିଟରାରୀ ଆୱାର୍ଡ଼ ହେଉଛି ଜ୍ଞାନପୀଠ ଆୱାର୍ଡ଼।
ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି କୋଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଜ୍ଞାନପୀଠ ଆୱାର୍ଡ଼ ଓଡ଼ିଶାରୁ କେତେ ଜଣ ପାଇଛନ୍ତି? ଆନ୍ସର୍ ହେଉଛି ଚାରି ଜଣ। ଠିକ୍ ଅଛି, ଚାରି ଜଣ ପାଇଛନ୍ତି। ତ କିଏ କିଏ ନା ଫାର୍ଷ୍ଟ ଆସିବେ ଆମର 1976 ମସିହାରେ ପାଇଥିଲେ ଗୋପୀନାଥ ମହାନ୍ତି। ଠିକ୍ ଅଛି, ଗୋପୀନାଥ ମହାନ୍ତି ପାଇଥିଲେ ପ୍ରଥମ ଓଡ଼ିଆ ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ନେକ୍ସଟ ଆସିବେ 1986ରେ, 1986 ମସିହାରେ ପାଇଥିଲେ ସଚ୍ଚିଦାନନ୍ଦ ମହାପାତ୍ର ରାଉତରାୟ। ଠିକ୍ ଅଛି, ସଚ୍ଚିଦାନନ୍ଦ ରାଉତରାୟ ପାଇଥିଲେ 1986 ମସିହାରେ, ସଚ୍ଚିଦାନନ୍ଦ ରାଉତରାୟ। ଠିକ୍ ଅଛି, ସେମିତି 1993ରେ ପାଇଥିଲେ ସୀତାକାନ୍ତ ମହାପାତ୍ର। ଠିକ୍ ଅଛି, 1993ରେ ପାଇଥିଲେ ସୀତାକାନ୍ତ ମହାପାତ୍ର ଏବଂ 2011 ମସିହାରେ ପାଇଥିଲେ ପ୍ରତିଭା ରୟ। ଠିକ୍ ଅଛି, 2011 ମସିହାରେ ପାଇଥିଲେ ପ୍ରତିଭା ରୟ। ଫାଇନ୍। ତ ଚାରିଜଣ ପାଇଥିଲେ। 1976 ମସିହାରେ ପ୍ରଥମ ଓଡ଼ିଆ ଭାବରେ ଗୋପୀନାଥ ମହାନ୍ତି ପାଇଥିଲେ, 1986 ମସିହା ସଚ୍ଚିଦାନନ୍ଦ ରାଉତରାୟ ପାଇଥିଲେ, 1993ରେ ପାଇଥିଲେ ସୀତାକାନ୍ତ ମହାପାତ୍ର ଏବଂ 2011 ମସିହାରେ ପାଇଥିଲେ ପ୍ରତିଭା ରୟ। ଏବଂ ପ୍ରତିଭା ରୟ ହେଉଛନ୍ତି ଫାର୍ଷ୍ଟ ଫିମେଲ୍ ବା ଫାର୍ଷ୍ଟ ଓମେନ୍ ଓଡ଼ିଆ ଯିଏକି ଏହି ଆୱାର୍ଡ଼ ପାଇଛନ୍ତି। ଠିକ୍ ଅଛି, ଏ ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଫାଇନ୍, ନେକ୍ସଟ ଯିବା, which is the highest literary award of Odisha? ଯେମିତି ଆମେ ଦେଖିଲେ ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ଲିଟରାରୀ ଆୱାର୍ଡ଼ ହେଉଛି ଜ୍ଞାନପୀଠ ଆୱାର୍ଡ଼, ସେମିତି ଓଡ଼ିଶାର ସବୁଠାରୁ ହାଇଏଷ୍ଟ ଲିଟରାରୀ ଆୱାର୍ଡ଼ ହେଉଛି ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼। ଠିକ୍ ଅଛି, ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ହେଉଛି ଓଡ଼ିଶାର ସବୁଠାରୁ ହାଇଏଷ୍ଟ ଲିଟରାରୀ ଆୱାର୍ଡ଼, ଯେଉଁଟାକି 1993 ମସିହାରେ ଏହାକୁ ଷ୍ଟାର୍ଟ କରାଯାଇଥିଲା। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। 1993 ମସିହାରେ ଷ୍ଟାର୍ଟ କରାଯାଇଥିଲା ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼। ଠିକ୍ ଅଛି, ନେକ୍ସଟ ଦେଖିବା, who was conferred with Sahitya Bharati Samman for the Odia translation of famous novel Lajja? ଠିକ୍ ଅଛି, ଫେମସ୍ ନୋଭେଲ ଲଜ୍ଜା ପାଇଁ କାହାଙ୍କୁ ମିଳିଥିଲା ସାହିତ୍ୟ ଭାରତୀ ସମ୍ମାନର ଆୱାର୍ଡ଼? ନା ସେ ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। ଆମେ ସମସ୍ତେ ଜାଣିଛୁ, ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କୁ ମିଳିଥିଲା ଲଜ୍ଜା ନୋଭେଲ ପାଇଁ ସାହିତ୍ୟ ଭାରତୀ ସମ୍ମାନ। ଏବଂ ଶ୍ରୀମତୀ ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ଫାର୍ଷ୍ଟ ଫିମେଲ୍ ଚିଫ୍ ମିନିଷ୍ଟର। ଓଡ଼ିଶାର ଫାର୍ଷ୍ଟ ଫିମେଲ୍ ଚିଫ୍ ମିନିଷ୍ଟର ହେଉଛନ୍ତି ବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ। ଠିକ୍ ଅଛି, ନେକ୍ସଟ ଦେଖିବା, who is the first recipient of Atibadi Jagannath Das Award? ଆମେ ଦେଖିଲେ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ହେଉଛି ଓଡ଼ିଶାର ସବୁଠାରୁ ହାଇଏଷ୍ଟ ଲିଟରାରୀ ଆୱାର୍ଡ଼। ତ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ପାଇବାରେ ପ୍ରଥମ ବ୍ୟକ୍ତି କିଏ ବା କାହାକୁ ପ୍ରଥମ ଥର ଏହି ଆୱାର୍ଡ଼ ମିଳିଥିଲା? ନା ସେ ହେଉଛନ୍ତି ରାଧାମୋହନ ଗଡ଼ନାୟକ, ଯାହାଙ୍କୁ କି 1993 ମସିହାରେ ଏହି ଆୱାର୍ଡ଼ଟି ମିଳିଥିଲା ଏବଂ he became the first recipient of the Atibadi Jagannath Das Award. ଠିକ୍ ଅଛି, ନେକ୍ସଟ ଦେଖିବା, the Kalinga Literary Festival was organized in which month every year? ଠିକ୍ ଅଛି, କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ଯେଉଁଟାକି ଓଡ଼ିଆ ଭାଷାକୁ ଆହୁରି ପ୍ରମୋଟ୍ କରିବା ପାଇଁ, ଓଡ଼ିଆ ଭାଷାକୁ ସୁଦୃଢ଼ କରିବା ପାଇଁ, ଓଡ଼ିଆ ଭାଷାକୁ ଆହୁରି ମଜବୁତ କରିବା ପାଇଁ ଏଇ ଯେଉଁ ଫେଷ୍ଟିଭାଲଟି ଅର୍ଗାନାଇଜ୍ କରାଯାଏ ପ୍ରତିବର୍ଷ। ତ ଏଇ ଫେଷ୍ଟିଭାଲଟି ପ୍ରତିବର୍ଷ କେଉଁ ମାସରେ ଅର୍ଗାନାଇଜ୍ କରାଯାଇଥାଏ? ନା ଆନ୍ସର୍ ହେବ ଜୁନ୍ ମାସରେ। ଠିକ୍ ଅଛି, ପ୍ରତିବର୍ଷ ଜୁନ୍ ମାସରେ ଏହି ଫେଷ୍ଟିଭାଲକୁ ଅର୍ଗାନାଇଜ୍ କରାଯାଏ। ଠିକ୍ ଅଛି, ଏବଂ ଏଇ ଯେଉଁ ଫେଷ୍ଟିଭାଲକୁ ଷ୍ଟାର୍ଟ କିଏ କରିଥିଲେ ବା ୟାର ଫାଉଣ୍ଡର କିଏ ଥିଲେ? ୟାର ଫାଉଣ୍ଡର ଥିଲେ ରଶ୍ମି ରଞ୍ଜନ ପଣ୍ଡା। ଠିକ୍ ଅଛି, ସେ ରଶ୍ମି ରଞ୍ଜନ ପରିଡ଼ା, ରଶ୍ମି ରଞ୍ଜନ ପରିଡ଼ା ଥିଲେ ୟାର ଫାଉଣ୍ଡର। ଠିକ୍ ଅଛି, ସେ 2014 ମସିହାରେ ଏଇ ଯେଉଁ ଫେଷ୍ଟିଭାଲକୁ ଷ୍ଟାର୍ଟ କରିଥିଲେ ଏବଂ ପ୍ରତିବର୍ଷ ଜୁନ୍ ମାସରେ ଏଇ ଫେଷ୍ଟିଭାଲଟି ଅର୍ଗାନାଇଜ୍ କରାଯାଏ। ଏବଂ ଏହି ଫେଷ୍ଟିଭାଲରେ ପାଖାପାଖି ଆମକୁ ତିନୋଟି ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଗୁଡ଼ିକ ଦିଆଯାଇଥାଏ। ତ ଫାର୍ଷ୍ଟ ଆୱାର୍ଡ଼ ଦିଆଯାଇଥାଏ ଆମକୁ କଳିଙ୍ଗ ଲିଟରାରୀ ଆୱାର୍ଡ଼। ଠିକ୍ ଅଛି, ଫାର୍ଷ୍ଟ ଆୱାର୍ଡ଼ ଦିଆଯାଇଥାଏ କଳିଙ୍ଗ ଲିଟରାରୀ ଆୱାର୍ଡ଼। ଠିକ୍ ଅଛି, ଆଉ ଗୋଟେ ଆୱାର୍ଡ଼ ଦିଆଯାଇଥାଏ କଳିଙ୍ଗ ଇଣ୍ଟରନ୍ୟାସନାଲ ଲିଟରାରୀ ଆୱାର୍ଡ଼। ଠିକ୍ ଅଛି, କଳିଙ୍ଗ ଇଣ୍ଟରନ୍ୟାସନାଲ ଲିଟରାରୀ ଆୱାର୍ଡ଼। ଆଉ ଗୋଟେ ଆୱାର୍ଡ଼ ଦିଆଯାଇଥାଏ କଳିଙ୍ଗ କାରୁହାକି ଆୱାର୍ଡ଼। ଠିକ୍ ଅଛି, କଳିଙ୍ଗ କାରୁହାକି ଆୱାର୍ଡ଼, କାରୁହାକି ଆୱାର୍ଡ଼। ଏଇ ତିନିଟା ଆୱାର୍ଡ଼ ଦିଆଯାଇଥାଏ ଏଇ ଯେଉଁ ଫେଷ୍ଟିଭାଲରେ। ଠିକ୍ ଅଛି, କଳିଙ୍ଗ literary award, Kalinga international literary award, ଆଉ ଗୋଟେ ହେଉଛି କଳିଙ୍ଗ କାରୁହାକି ଆୱାର୍ଡ଼, କାରୁହାକି ନା ସରି, କାରୁବାକି ଆୱାର୍ଡ଼। ଠିକ୍ ଅଛି, କାରୁବାକି ଆୱାର୍ଡ଼।
ଠିକ୍ ଅଛି। ଏବଂ ପ୍ରତିବର୍ଷ 2014ରୁ ପ୍ରତିବର୍ଷ ଜୁନ୍ ମାସରେ ଏହି ଫେଷ୍ଟିଭାଲଟି ଅର୍ଗାନାଇଜ୍ କରାଯାଇଥାଏ। ଠିକ୍ ଅଛି, ନେକ୍ସଟ ଯିବା। Who was the first recipient of Kendriya Sahitya Akademi Award? କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇବାରେ ପ୍ରଥମ ଓଡ଼ିଆ କିଏ ବା ଓଡ଼ିଶାର ପ୍ରଥମ ବ୍ୟକ୍ତି କାହାକୁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଛି? ଏବଂ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ହେଉଛି ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ଲିଟରାରୀ ଆୱାର୍ଡ଼। ଠିକ୍ ଅଛି, ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ଲିଟରାରୀ ଆୱାର୍ଡ଼ ହେଉଛି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼। ତ ଏଇ ଆୱାର୍ଡ଼ କିଏ ପାଇଥିଲେ ପ୍ରଥମ ଓଡ଼ିଆ? ସେ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ, ଯାହାଙ୍କୁ ମିଳିଥିଲା ଯନ୍ତ୍ରରୁଦ୍ଧ ସୂର୍ଯ୍ୟମୁଖୀ ପାଇଁ। ଏହି ଯେଉଁ ଆୱାର୍ଡ଼, ଯନ୍ତ୍ରରୁଦ୍ଧ ସୂର୍ଯ୍ୟମୁଖୀ, ଏହି ନୋବେଲ ପାଇଁ ତାଙ୍କୁ ମିଳିଥିଲା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼। ଠିକ୍ ଅଛି, ତାଙ୍କୁ ମିଳିଥିଲା 1973 ମସିହାରେ, 1973ରେ ତାଙ୍କୁ ମିଳିଥିଲା ଏହି ଯେଉଁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼। ଠିକ୍ ଅଛି, ସେମିତି 1974 ମସିହାରେ ମିଳିଥିଲା ସୀତାକାନ୍ତ ମହାପାତ୍ରଙ୍କୁ ଏବଂ 1978ରେ ମିଳିଥିଲା ଗୋପୀନାଥ ମହାନ୍ତିଙ୍କୁ। ଠିକ୍ ଅଛି, ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। 1973 ମସିହାରେ ମିଳିଥିଲା ପ୍ରଥମ ଓଡ଼ିଆ ସଚ୍ଚିଦାନନ୍ଦ ରାଉତରାୟଙ୍କୁ, 1974 ମସିହାରେ ମିଳିଥିଲା ସୀତାକାନ୍ତ ମହାପାତ୍ର ଏବଂ 1978 ମସିହାରେ ମିଳିଥିଲା ଗୋପୀନାଥ ମହାନ୍ତିଙ୍କୁ। ଠିକ୍ ଅଛି, ନେକ୍ସଟ ଦେଖିବା। Sujata Mohapatra received the Sangeet Natak Akademi Award in 2017 in the discipline of dash. ଠିକ୍ ଅଛି, ସୁଜାତା ମହାପାତ୍ରଙ୍କୁ 2017 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ମିଳିଥିଲା ଏବଂ ତାଙ୍କୁ ଏଇ ଯେଉଁ ଆୱାର୍ଡ଼ଟି ଓଡ଼ିଶୀ ଡ୍ୟାନ୍ସ ପାଇଁ ମିଳିଥିଲା। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the second highest literary award in India? ଏବେ ଆମେ ଡିସ୍କସନ୍ କଲେ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ଲିଟରାରୀ ଆୱାର୍ଡ଼ କେଉଁଟା ନା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼। ଫାଇନ୍, ନେକ୍ସଟ ଦେଖିବା। Which award is given by Odisha government for lifetime contribution to Odia literature? Odia ଭାଷାକୁ ବା ଓଡ଼ିଆ ଲିଟରେଚରକୁ ର ଅବଦାନ ପାଇଁ, ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ଆୱାର୍ଡ଼ ଦିଏ ପ୍ରଦାନ କରିଥାଏ ନା ସେ ହେଉଛି କଳିଙ୍ଗ ଲିଟରାରୀ ଆୱାର୍ଡ଼, ଯେଉଁଟାକି 2014 ମସିହାରୁ ଷ୍ଟାର୍ଟ ହେଇଥିଲା। ଏବଂ କଳିଙ୍ଗ ଲିଟରାରୀ ଆୱାର୍ଡ଼ର ଫାର୍ଷ୍ଟ ରିସିପେଣ୍ଟ କିଏ ଥିଲା ଆଉ ପ୍ରଥମ ଆୱାର୍ଡ଼ କାହାକୁ ମିଳିଥିଲା? ଠିକ୍ ଅଛି, ନା ସେ ହେଉଛନ୍ତି ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ। ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ହେଉଛନ୍ତି ପ୍ରଥମ ଓଡ଼ିଆ ଯାହାଙ୍କୁ ଏହି ଆୱାର୍ଡ଼ଟି ମିଳିଥିଲା 2014 ମସିହାରେ। ଠିକ୍ ଅଛି, ନେକ୍ସଟ ଦେଖିବା। Odia poet Shatrughna Pandav received which award for his work Mishra Dhrupad? ଠିକ୍ ଅଛି, ଓଡ଼ିଆ ପୋଏଟ୍ ଶତ୍ରୁଘ୍ନ ପାଣ୍ଡବ ତାଙ୍କର ଯେଉଁ ପୁସ୍ତକ ଅଛି, ବୁକ୍ ଅଛି ମିଶ୍ର ଧ୍ରୁପଦ, ତାକୁ ସେଇ ବୁକ୍ ପାଇଁ କେଉଁ ଆୱାର୍ଡ଼ ମିଳିଥିଲା ନା ଶାରଳା ସମ୍ମାନ ଆୱାର୍ଡ଼। ଠିକ୍ ଅଛି, ନେକ୍ସଟ ଦେଖିବା ଲାଷ୍ଟ ସ୍ଲାଇଡ୍ ଆଜିର। When Gopinath Mohanty received the Sahitya Akademi Award? Gopinath Mohanty କେବେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ ନା 1978 ମସିହାରେ ସେ ପାଇଥିଲେ। ଡିସ୍କସନ୍ ଆମେ କରିସାରିଛେ। ନା କେଉଁ ପୁସ୍ତକ ପାଇଁ ନା ମାଟିର ମଟାଳ। ମାଟିର ମଟାଳ ପୁସ୍ତକ ପାଇଁ ତାକୁ ମିଳିଥିଲା କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ 1978 ମସିହାରେ। ଠିକ୍ ଅଛି, ସେମିତି 1973 ମସିହାରେ ମିଳିଥିଲା କାହାକୁ ନା ସଚ୍ଚିଦାନନ୍ଦ ରାଉତରାୟଙ୍କୁ ଫର୍ his book ଯନ୍ତ୍ରରୁଦ୍ଧ ସୂର୍ଯ୍ୟମୁଖୀ ପାଇଁ। ସେମିତି 1974 ମସିହାରେ ମିଳିଥିଲା ସୀତାକାନ୍ତ ମହାପାତ୍ରଙ୍କୁ ତାଙ୍କର ବୁକ୍ ଶବ୍ଦର ଆକାଶ ପାଇଁ। ଠିକ୍ ଅଛି, ଶବ୍ଦର ଆକାଶ ପାଇଁ। ନେକ୍ସଟ ଦେଖିବା। The inaugural recipient of Kalinga Literary Award. ଠିକ୍ ଅଛି, କଳିଙ୍ଗ ଲିଟରାରୀ ଆୱାର୍ଡ଼ର ଯେଉଁ ଇନାଗୁରେସନ୍ ହେଇଥିଲା, ସେଇ ଇନାଗୁରାଲ ରିସିପେଣ୍ଟ କିଏ ଥିଲେ ନା ଆମେ ଡିସ୍କସନ୍ କରିସାରିଛେ ନା ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ଯାହାକୁ କି 2014 ମସିହାରେ ଏହି ଆୱାର୍ଡ଼ଟି ଦିଆଯାଇଥିଲା। ଏବଂ କଳିଙ୍ଗ ଲିଟରାରୀ ଆୱାର୍ଡ଼ କିଏ ଷ୍ଟାର୍ଟ କରିଥିଲେ ନା ରଶ୍ମି ରଞ୍ଜନ ପରିଡ଼ା। ଠିକ୍ ଅଛି, ନେକ୍ସଟ ଦେଖିବା। In the year 2021, who received the prestigious Padma Vibhushan Award from Odisha? ଠିକ୍ ଅଛି, 2021 ମସିହାରେ ଓଡ଼ିଶାରୁ କିଏ ପଦ୍ମ ବିଭୂଷଣ ଆୱାର୍ଡ଼ ଦ୍ୱାରା ସମ୍ମାନିତ ହେଇଥିଲା ନା ସେ ହେଉଛନ୍ତି ସୁଦର୍ଶନ ସାହୁ, ଯାହାକୁ କି ଆର୍ଟ ଫିଲ୍ଡରେ ତାଙ୍କୁ ମିଳିଥିଲା ପଦ୍ମବିଭୂଷଣ ଆୱାର୍ଡ଼। ଠିକ୍ ଅଛି, ତ ଇଏ ଥିଲା ଆଜିର ଓଡ଼ିଶାର ଆୱାର୍ଡ଼ ଏବଂ ଅନର୍ସ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। I Hope ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।